Hello friends, welcome back to my YouTube channel. ତ ଯେଉଁମାନେ ସବୁ ପକାଇଥିଲେ ଷ୍ଟେଟ୍ ସ୍କଲାରସିପ୍ରେ, ଆମର ଯେଉଁ ଅଛି PG merit scholarship, ତ PG merit scholarship ଯେଉଁମାନେ ସବୁ ପକାଇଥିଲେ, ସେମାନଙ୍କର ଆଜି ସବୁ ପେମେଣ୍ଟ ଆସିଯାଇଛି। ଯେଉଁମାନଙ୍କର ଷ୍ଟାଟସ୍ ସବୁ ଦେଖିନ, ଷ୍ଟାଟସ୍କୁ ଚେକ୍ କର ଏବଂ ନିଜ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଚେକ୍ କର। କେତେ ପଇସା ଆସିଛି, କ'ଣ ନାହିଁ, ଆମେ ସେ ବିଷୟରେ ସବୁ ଜାଣିବା ଏବଂ ତାଙ୍କର ଷ୍ଟାଟସ୍ କ'ଣ ଦେଖାଉଛି, ପୂର୍ବରୁ ସବୁ କ'ଣ ଦେଖାଉଥିଲା, ସେସବୁ ବିଷୟରେ ମଧ୍ୟ ଜାଣିବା। ଆଉ କେଉଁ ପିଲାମାନଙ୍କର ସବୁ ପଇସା ଆସିନି, ସେମାନଙ୍କର ଷ୍ଟାଟସ୍ରେ କ'ଣ ଦେଖାଉଛି, ଯେଉଁ ପିଲାମାନଙ୍କର ପଇସା ଆସିଯାଇଛି ସେମାନଙ୍କ ଷ୍ଟାଟସ୍ରେ କ'ଣ ଦେଖାଉଥିଲା ପୂର୍ବରୁ, ସେ ସବୁ ବିଷୟରେ ଜାଣିବା। କେତେ ପଇସା ଆସିଛି ଆଉ ଆକାଉଣ୍ଟରେ କ'ଣ ଶୋ କରୁଛି, ସେସବୁ ବିଷୟରେ ଜାଣିବା। ତ ଚାଲ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛ, ଏପର୍ଯ୍ୟନ୍ତ ମୋ ସହିତ ଅଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖ, ଯେଉଁମାନଙ୍କର ପଇସା ଆସିସାରିଛି ଆକାଉଣ୍ଟକୁ, ସେମାନେ ତାଙ୍କ ଯେଉଁ ଅଛି ସାଇଟ୍କୁ ଯାଇକି ନିଜର ପ୍ରୋଫାଇଲରେ ଦେଖନ୍ତୁ, ତାଙ୍କର ସାଇଟ୍ରେ କ'ଣ ଦେଖାଉଛି। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ତାଙ୍କର PG merit ଯେଉଁ ଷ୍ଟାଟସ୍ ଅଛି, PG merit ଷ୍ଟାଟସ୍ରେ ଦେଖ ତୁମର କ'ଣ ଦେଖାଉଛି। ଷ୍ଟାଟସ୍ରେ ତୁମର ପେମେଣ୍ଟ ପ୍ରୋସିଡ଼୍ ଦେଖାଉଛି ନା ଆଉ କ'ଣ ଦେଖାଉଛି, ସେସବୁ ବିଷୟରେ ତୁମେ ତୁମ ଷ୍ଟାଟସ୍ ଦେଖିଲେ ହିଁ ଜାଣିପାରିବ। ଆଉ ଯେଉଁ ପିଲାମାନଙ୍କର ପେମେଣ୍ଟ ପ୍ରୋସିଡ଼୍ ଦେଖାଉଛି, ତ ସେମାନଙ୍କର ପଇସା ତାଙ୍କ ଆକାଉଣ୍ଟକୁ ଆସିଯାଇଛି। ଅବଶ୍ୟ ତାଙ୍କ ଆକାଉଣ୍ଟକୁ ପଇସା ଆସିଯାଇଛି, କିନ୍ତୁ ମେସେଜ୍ ଆସିନାହିଁ। ଏମିତି ବହୁତ ପିଲାଙ୍କର ହେଇଛି କି ତାଙ୍କ ଆକାଉଣ୍ଟକୁ ପଇସା ଆସିଯାଇଥିବ, କିନ୍ତୁ ତାଙ୍କର ପଇସା ଆସିଛି ବୋଲି ମେସେଜ୍ ଆସିନଥିବ। ତ ମେସେଜଟା କାହାର କାହାର ମେସେଜ୍ ଆସେ ଆଉ କାହାର କାହାର ମେସେଜ୍ ଆସେନି, କିନ୍ତୁ କିଛି ମେସେଜ୍ ମଧ୍ୟ ଲେଟ୍ରେ ଆସେ। ତ ମେସେଜ୍ ଆସିଲେ ମଧ୍ୟ ଜାଣିବ। ତା ସହିତ ମେସେଜ୍ ଯଦି ନ ଆସିଥିବ, ତୁମେ କ'ଣ କରିବ? ତୁମ ଆକାଉଣ୍ଟକୁ ଚେକ୍ କରିବ। ଆକାଉଣ୍ଟ ଚେକ୍ କଲେ ଜାଣିପାରିବ ତୁମର ପଇସା ଆସିଛି କି ନାହିଁ। ଆଉ ଯେଉଁ ପିଲାମାନଙ୍କର ପଇସା ଆସିଯାଇଛି, ତାଙ୍କର ପୂର୍ବରୁ ସବୁ ଷ୍ଟାଟସ୍ କ'ଣ ଶୋ କରୁଥିଲା, ସେସବୁ ବିଷୟରେ ଦେଖିବା। ତ ଏଇଠି ଦେଖିପାରୁଥିବ, ସେମାନଙ୍କର ସବୁ ଷ୍ଟାଟସ୍ କ'ଣ କ'ଣ ଶୋ କରୁଥିଲା। 23 ମାର୍ଚ୍ଚରେ ତାଙ୍କର ଶୋ କରୁଥିଲା ପେମେଣ୍ଟ ପ୍ରୋସିଡ଼୍ ବୋଲି, ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ବୋଲି ମଧ୍ୟ 23 ମାର୍ଚ୍ଚରେ ଶୋ କରୁଥିଲା। ତାଙ୍କର document verify and found to be okay, ତ ଡକୁମେଣ୍ଟ ତାଙ୍କର ଭେରିଫାଏ ବୋଲି ତିନିଥର ଦେଇସାରିଛି। ତା ସହିତ ତାଙ୍କର 23 ତାରିଖରେ ପୁଣି ମଧ୍ୟ ଥିଲା ପେମେଣ୍ଟ ପ୍ରୋସିଡ଼୍ ବୋଲି, କିନ୍ତୁ ତାଙ୍କର 24 ତାରିଖ ଦିନ ପଇସା ଆସିଯାଇଛି। ମାନେ ଆଜି ତାଙ୍କର ପଇସା 20,000 ଟଙ୍କା ତାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଛି। 24/3/2023ରେ ତାଙ୍କର 20,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଯାଇଛି। ତ ଏଇଭଳିଆ ଭାବରେ ଯେଉଁମାନଙ୍କର ଆସିଯାଇଛି, ସେମାନେ ତ ନିହାତି ଭାବରେ ବହୁତ ଖୁସି ହେବେ ଏବଂ ଯେଉଁମାନଙ୍କର ଆସିନି, ସେମାନେ ନିହାତି ତାଙ୍କର ଆକାଉଣ୍ଟକୁ ଚେକ୍ କର, କ'ଣ ପ୍ରୋବ୍ଲେମ୍ ଅଛି ଏବଂ ତୁମ ଷ୍ଟାଟସ୍ରେ କ'ଣ ଶୋ କରୁଛି, ସେସବୁ ବିଷୟରେ ଦେଖ। ପ୍ରଥମେ ତୁମ ଷ୍ଟାଟସ୍ ଦେଖ, ଷ୍ଟାଟସ୍ରେ କ'ଣ ଦେଖାଉଛି। ତ ଆଜି ଆସିନି ମାନେ ନିହାତି ଭାବରେ ଆସିଯିବ ପଇସା, ଟେନସନ୍ ନେବାର କିଛି ନାହିଁ। ତ PG merit scholarship ଯେଉଁ ପିଲାମାନଙ୍କର ଆଜି ଆସିଛି, ସେମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତୁମର କେଉଁ ପିଲାମାନଙ୍କର ସବୁ ପଇସା ଆସିଛି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତ ନିହାତି ଭାବରେ ତ 20,000 ହିଁ ଆସିଥିବ। ତ ଯେଉଁମାନଙ୍କର ଆସିଯାଇଛି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ଯେଉଁମାନଙ୍କର ଆସିନି, ଟେନସନ୍ ନିଅନି, ପଇସା ଆସିଯିବ।